ଗହ୍ମା ପୂର୍ଣ୍ଣିମା ପର୍ବ ଏଭଳି ଏକ ପରମ୍ପରା ଏକଦା ଜୀବନଚର୍ଯ୍ୟା ସହିତ ଘନିଷ୍ଠ ଭାବେ ଯୋଡ଼ି ହୋଇ ରହୁଥିଲା। ଗହ୍ମା ପୂର୍ଣ୍ଣିମା ପର୍ବ ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବାରୁ ଏହି ପର୍ବରେ ପାରମ୍ପରିକ ପିଠା ପ୍ରସ୍ତୁତ କରି ଗୋରୁଗାଈଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମୁଖ୍ୟତଃ କୃଷିର ଉନ୍ନତି ସାଧନ ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଚାଷୀମାନେ ସେମାନଙ୍କ ଚାଷବାସ କାମ ସାରି ଏହି ପର୍ବକୁ ଉତ୍ସାହ ସହକାରେ ପାଳନ କରୁଥିଲେ। ଆଜିକାଲି ଏହି ପର୍ବଟି ରାକ୍ଷୀ ବାନ୍ଧିବା ନୀତିରେ ସୀମିତ ହୋଇଯାଇଛି। ଭଉଣୀମାନେ ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପର୍ବର ପ୍ରାସଙ୍ଗିକତାକୁ ପ୍ରାୟତଃ କେତେକ ସ୍ଥଳେ ବଦଳାଇ ଦେଇଥିବା ଦେଖିବାକୁ ମିଳୁଛି। ପୁରାଣରେ କଥିତ ଅଛି, ପ୍ରଭୁ ବଳଦେବଙ୍କ ହାତରେ ଗହ୍ମାସୁରର ମୃତ୍ୟୁ ହେବା ପରେ ପୃଥିବୀ ପୃଷ୍ଠରୁ ପାପ କମିଯାଇଥିବାରୁ ଲୋକେ ଆନନ୍ଦରେ ଗହ୍ମାଡିଆଁ ଖେଳ ଖେଳିଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି। ଗହ୍ମାଡିଆଁ ଓଡ଼ିଶାର ଅତି ପୁରାତନ ଓ ଲୋକପ୍ରିୟ ଖେଳ। ଗାଁଠାରୁ ଆରମ୍ଭ କରି ସହରରେ ଦେଖିବାକୁ ମିଳୁଥିଲା ଏହି ଖେଳର ଚମକ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଏହି ଖେଳ ଅତି ଉତ୍ସାହର ସହିତ ଏବେ ବି କିଛି କିଛି ଗାଁରେ ପାଳନ ହୁଏ। ଯୁବକମାନେ ଏହି ଖେଳ ଦେଖିବାକୁ ସାହି ସାହି ବୁଲି ବିଶେଷ ଭିଡ଼ ଜମାଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଗୋଟିଏ ବଡ଼ ଆକୃତିର ମଞ୍ଚ ଭଳି ପ୍ରସ୍ତୁତ ହୁଏ ସ୍ଥାନ। ଏହି ମଞ୍ଚ ତଳଠୁ ଉପର ପର୍ଯ୍ୟନ୍ତ 3ରୁ 5 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ହୋଇଥାଏ। ପାଖାପାଖି 7-8 ଫୁଟ ଲମ୍ବା ରହିଥାଏ। ଚିକିଟା ମାଟି ଦ୍ୱାରା ପ୍ରସ୍ତୁତ ହୋଇ ତାର ଉପରି ଭାଗରେ ଘାସ କିମ୍ବା ଗଛର ପତ୍ର ରଖି ଏହାକୁ ପ୍ରସ୍ତୁତ କରାଯାଏ। ଏହି ସ୍ୱତନ୍ତ୍ର ମଞ୍ଚ ଉପରେ ଡିଆଁ ମାରନ୍ତି ପ୍ରତିଯୋଗୀମାନେ। ମାଟି ଓ ବାଲିରେ ନିର୍ମିତ 5-6 ଫୁଟ ଉଚ୍ଚତା ବିଶିଷ୍ଟ ଗହ୍ମାକୁଦ ଉପରେ ଡେଇଁ ଏହି ଖେଳ ଖେଳିଥାନ୍ତି ଯୁବକମାନେ। ମଞ୍ଚଠାରୁ କିଛି ଦୂରରେ ଟଙ୍ଗାଯାଏ ଆକର୍ଷଣୀୟ ସାମଗ୍ରୀ ସବୁ। ଯେଉଁ ସାମଗ୍ରୀ ଟଙ୍ଗା ଯାଇଥାଏ, ଗହ୍ମା ଡିଆଁ ସମୟରେ ସେ ସାମଗ୍ରୀ ମଧ୍ୟରୁ ଯେକୌଣସି ଗୋଟେକୁ ଛୁଇଁଲେ ସେ ସାମଗ୍ରୀଟି ଛୁଇଁଥିବା ଲୋକର ହୋଇଯାଏ। ତାହା ବିସ୍କୁଟ ପକେଟ୍ ଠାରୁ ଆରମ୍ଭ କରି ସୁନା ମୁଦି, ବାଇକ୍ ଆଦି ବହୁତ ବଡ଼ ବଡ଼ ସାମଗ୍ରୀ ମଧ୍ୟ ରହିଥାଏ। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। ନିଜ ନିଜର ଇଚ୍ଛା ଅନୁସାରେ ସମସ୍ତେ ଭାଗ ନେଇଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିବସର ଅପରାହ୍ନ ସମୟରେ ଆୟୋଜିତ ହୋଇଥାଏ ଖେଳ। ମଞ୍ଚର କିଛି ଦୂରରେ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଖୁଣ୍ଟ ଦ୍ୱାରା ଦଉଡ଼ି ମଧ୍ୟରେ ଟଙ୍ଗାଯାଏ ବିଭିନ୍ନ ସାମଗ୍ରୀ। ପ୍ରତିଯୋଗୀଙ୍କ ଲକ୍ଷ୍ୟ ରହୁଥିଲା ସେମାନେ ଯେପରି ବହୁ ମୂଲ୍ୟବାନ ସାମଗ୍ରୀକୁ ଛୁଇଁଦେବେ ଆଉ ନେଇଯିବେ ତାଙ୍କ ଘରକୁ। ସେହି ଆଶାରେ ବହୁ ଦୂରରୁ ଦୌଡ଼ି ଦୌଡ଼ି ଯାଇ ମଞ୍ଚ ଉପର ଡେଇଁ ଡିଆଁ ମାରୁଥିଲେ ଟଙ୍ଗା ଯାଇଥିବା ସାମଗ୍ରୀକୁ ଛୁଇଁବା ପାଇଁ। ଟଙ୍ଗା ଯାଇଥିବା ସମସ୍ତ ସାମଗ୍ରୀ ସମାପ୍ତ ପରେ ଏହି ଖେଳ ସମାପ୍ତର ଘୋଷଣା କରାଯାଉଥିଲା। ଏହି ଖେଳ ସାଧାରଣତଃ ବିଭିନ୍ନ ସାହି ସାହି ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଆକାରରେ ଆୟୋଜିତ ମଧ୍ୟ ହୁଏ। ଦକ୍ଷିଣ ଓଡ଼ିଶାର ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ଗହ୍ମାଡିଆଁ ଖେଳ ଅନୁଷ୍ଠିତ ହେଉଛି। ଆଧୁନିକତାର ସ୍ପର୍ଶରେ ଅନେକ ପାରମ୍ପରିକ ଲୋକ ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ହେଲେ ଆଜିର ନୂତନ ଯୁଗର ଯୁବପିଢ଼ିଙ୍କ ନିକଟରେ ଆଉ ସମୟ ନାହିଁ। ବ୍ୟସ୍ତବହୁଳ ସମୟ ମଧ୍ୟରେ ଏହି ଗମାଡିଆଁକୁ ଡେଇଁବାର କାହାର ନିକଟରେ ବେଳ ବି ନାହିଁ। ଗମାଡିଆଁ ଏକ ପ୍ରକାର ଉଭାନ ହେବାକୁ ବସିଲାଣି। ଏହି ପାରମ୍ପରିକ କ୍ରୀଡ଼ାର ଅବକ୍ଷୟ ଦିନକୁ ଦିନ ଘଟିବାରେ ଲାଗିଛି। ଗ୍ରାମାଞ୍ଚଳର କିଛି ଜାଗାରେ ଏହି ଖେଳ ହେଉଥିବା ବେଳେ ସହରାଞ୍ଚଳରେ ଏହି ଗମାଡିଆଁ ଖେଳ ପ୍ରାୟ ଲୋପ ପାଇବାକୁ ବସିଲାଣି। Bureau report, Silk City Local.